अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतम्। धर्म संस्थापनार्थाय सम्भवामि युगे युगे।
ଏ କଣ ରୂପ? ଇଏ କି ଭୟଙ୍କର ରୂପ! ଗୋଟାଏ ମୁହୂର୍ତ୍ତରେ କଣ ସତରେ ଧ୍ୱଂସ ହେଇଯିବ ଏ ଶଶାଙ୍କ ରଥଟା? ନାଇଁ ନାରାୟଣ, ମୋର ଭୁଲ ହେଇଯାଇଛି, ମତେ ଆପଣ କ୍ଷମା କରିଦିଅନ୍ତୁ। ମହାଦେବ, ମୁଁ ଆଜି ମୋର ଭୁଲ ବୁଝିପାରୁଛି, ମତେ ଆପଣ କ୍ଷମା କରିଦିଅନ୍ତୁ। ଆପଣ ନାରାୟଣକୁ କୁହନା, ତାଙ୍କ କ୍ରୋଧ ଶାନ୍ତ କରିବେ। ମତେ କ୍ଷମା କରିଦିଅ ନାରାୟଣ, ମତେ କ୍ଷମା।
ଦେବର୍ଷି, ଶିବାନୀ ନିଜର ଭୁଲ ବୁଝିପାରିଛନ୍ତି, ହେଲେ ନାରାୟଣଙ୍କ କ୍ରୋଧ କିପରି ହୋଇବ ଶୀତଳ? କୁହନ୍ତୁ ଦେବର୍ଷି, କେଉଁ ଉପାୟରେ ନାରାୟଣଙ୍କ କ୍ରୋଧ ହୋଇବ ଶୀତଳ?
କଣ କଲ ମାତା, ତୁମେ ଏ କଣ କଲ? ଅଗ୍ନିର ଜାତ ହୋଇଥିଲା ଜଗତ ଉଦ୍ଧାର ପାଇଁ, ହେଲେ ମାତା ତୁମେ ଏବେ ଜଗତ କରୁଛ ସଂହାର। ହେଲେ ମାତା, ପ୍ରଭୁଙ୍କର କ୍ରୋଧ ଶାନ୍ତ ପାଇଁ ଆସୁଛନ୍ତି ରାଜା ରତ୍ନାକର, ଆଉ ସ୍କନ୍ଦେ ଧରିଛନ୍ତି ରାଣୀକୁ ତାଙ୍କର।
ପ୍ରଭୁ, ରକ୍ଷା କରନ୍ତୁ ଠାକୁର, ରକ୍ଷା କରନ୍ତୁ ମୋର ପତ୍ନୀଙ୍କ ଜୀବନ। ଆଉ ଯଦି ମୋ ପତ୍ନୀକୁ ତୁମେ ଜୀବନ ଦେବ, ତେବେ ନେଇଯାଆନ୍ତୁ ପ୍ରଭୁ, ନେଇଯାଆନ୍ତୁ ତୁମ ସୁଦର୍ଶନ ଚକ୍ରରେ ମୋର ମସ୍ତକ ପ୍ରଭୁ, ମୋର ମସ୍ତକ।
ଦେବର୍ଷି, କୁହନ୍ତୁ ଦେବର୍ଷି, ନାରାୟଣଙ୍କ କ୍ରୋଧ କିପରି ହୋଇବ ଶୀତଳ?
ପ୍ରଭୁ ନାରାୟଣଙ୍କର କ୍ରୋଧ ଶାନ୍ତ କରିବା ପାଇଁ ଆମେ ସମସ୍ତେ ମିଶି କରିବା ଭଜନ କୀର୍ତ୍ତନ। ଆଉ ନିଶ୍ଚୟ ନିଶ୍ଚୟ ପ୍ରଭୁ ଆମ ଅନୁଗ୍ରହ ରଖିକି ବଞ୍ଚାଇ ଦେବେ ରାଣୀକୁ ତାଙ୍କର। ତେବେ ଚାଲ ପ୍ରଭୁ, ଆମେ ସମସ୍ତେ ମିଶି କରିବା ଭଜନ କୀର୍ତ୍ତନ। ଭଜ ଭଜରେ ହନୁମାନ ରାମ ଗୋବିନ୍ଦ ଶ୍ରୀ ହରି। ଭଜ ଭଜରେ ହନୁମାନ ରାମ ଗୋବିନ୍ଦ ଶ୍ରୀ ହରି। ହରି କରିଦେବେ ପାରି, ହରି କରିଦେବେ ପାରି, ଏ ବାବା। ଦୁଃଖୀ ଜନ ଦୁଃଖ ହାରି, ବରବନର ଶାନ୍ତି। ପ୍ରଭୁ ପଙ୍କଜ ନୟନ ଶୁଣନ୍ତୁ ଭବ। ରକ୍ଷା କର ଦେଇ ତୁମ, ରକ୍ଷା କର ଦେଇ ତୁମ କରୁଣା। ନ ଶୁଣିଲେ ଆମ୍ଭ ଦୁଃଖ କେ ଶୁଣିବ ପଦ୍ମ ମୁଖ। ନ ଶୁଣିଲେ ଆମ୍ଭ ଦୁଃଖ କେ ଶୁଣିବ ପଦ୍ମ ମୁଖ।
ତେବେ ଶୁଣ ସର୍ବେ, ଶୁଣ ଭୋଳାନାଥ, ମୋ କ୍ରୋଧ ଯଦି ଶାନ୍ତ କରିବାକୁ ଚାହୁଁ, ଏହି ମୁହୂର୍ତ୍ତରେ ରାଣୀ ସୁଚିତ୍ରା ଜୀବଦାନ ପାଇବା ଉଚିତ, ନଚେତ ଧ୍ୱଂସ କରିଦେବି ଏ ବିଶ୍ୱ ଚରାଚର।
ଠିକ ଅଛି ନାରାୟଣ, ଏଇ କ୍ଷଣି ଫେରାଉଛି ରାଣୀ ସୁଚିତ୍ରାଙ୍କ ଜୀବନ।
ହେ ପ୍ରଭୁ ଚକ୍ର, ଦେଖାଦେଲ ପ୍ରଭୁ। ଏତେ ଦୁଃଖ ଦେଲା ପରେ ତମେ ଆଜି ତ ଶେଷରେ ଦେଖାଦେଲ ମତେ। ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲା ମୋହର ଜୀବନ। ଯଦି ଜୀବନରେ କିଛି ଭୁଲ କରିଥିବି, ମତେ କ୍ଷମା କରିଦେବ ପ୍ରଭୁ, ତମେ ମତେ କ୍ଷମା କରିଦେବ।
ମୁଁ ଆଜି ମୋର ଭୁଲ ବୁଝିପାରିଛି ରେ ମା ସୁଚିତ୍ରା। କେବଳ ମୋରି ପାଇଁ ତୋର ଛୋଟିଆ ସୁଖ ଦୁଃଖ ଭରା ସଂସାର ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। କ୍ରୋଧ ଈର୍ଷା ଜାଗ୍ରତ ହୋଇଥିଲା ମୋହରି ମନରେ। ହେଲେ ନାରାୟଣ, ନାରାୟଣ।
ତ୍ରିକୁଟାକୁ ମୁଁ ଯୋଉ କାର୍ଯ୍ୟ ପାଇଁ ପଠାଇଥିଲି, ସେ କାର୍ଯ୍ୟ ତାର ସମ୍ପୂର୍ଣ୍ଣ ହୋଇଯାଇଛି ରାଜା। ତ୍ରିକୁଟା ଆଉ ରହିବାର କିଛି ଆବଶ୍ୟକ ନାହିଁ।
ପ୍ରଭୁ,
ତ୍ରିକୁଟା ଆସି ଲୀନ ହୋଇଯିବ ମୋହରି ଚରଣ ତଳେ।
ଆପଣ ଏ କଣ କହୁଛନ୍ତି ଠାକୁର? ତ୍ରିକୁଟା ହେଉଛି ଆମର ଗୋଟିଏ ବୋଲି କନ୍ୟା। ତ୍ରିକୁଟାକୁ ଛାଡ଼ି ଆମେ କିପରି ବଞ୍ଚିବୁ ଠାକୁରେ? ଆମେ କିପରି ବଞ୍ଚିବୁ?
ତୁ ଦୁଃଖ କରନା ରାଜା।
ପ୍ରଭୁ,
ଯା ରାଜା, ତୋ ରାଜ୍ୟରେ ଏକ ମନ୍ଦିର ନିର୍ମାଣ କର।
ପ୍ରଭୁ,
ସେଇଠାରେ ତ୍ରିକୁଟା ପୂଜା ପାଇବ ମା ତ୍ରିକୁଟେଶ୍ୱରୀ ନାମରେ।
ପ୍ରଭୁ,
ଆଉ ତୋର ଯେତେବେଳେ ଇଚ୍ଛା ହବ, ତୋର ଝିଅକୁ ସେଇଠାରେ ଦେଖି ଆସିବୁ ରାଜା, ତୋର ଝିଅକୁ ସେଇଠାରେ ଦେଖି ଆସିବୁ।
ପ୍ରଭୁ, ପ୍ରଭୁ।
ଆସ ତ୍ରିକୁଟା, ମୋ ଚରଣ ତଳେ ଲୀନ ହୋଇଯାଅ। ଆସ, ଆସ ତ୍ରିକୁଟା।
ମା, ସତରେ ତୁ ଆମକୁ ଛାଡ଼ି ଚାଲିଯିବୁ? ତୁ କାନ୍ଦୁଛୁ ମା? ତୁମେ କାନ୍ଦୁଛ ପିତା? କାହିଁକି ପିତା? ମୁଁ କଣ କୁଆଡ଼େ ଚାଲି ଯାଉଛି? ମୁଁ ତ ତୁମ ରାଜ୍ୟରେ ତୁମ ପାଖେ ପାଖେ ସଦାବେଳେ ରହିଥିବି। ତୁମେ ଯେତେବେଳେ ଇଚ୍ଛା କରିବ ମତେ ଯାଇ ଦେଖିଦେଇ ଆସିବ। ମୁଁ ଏବେ ଆସୁଛି ପିତା, ଆସୁଛି ମା। ମନ ଦୁଃଖ କରନି ପିତା, ମନ ଦୁଃଖ କରିନି ମା। ମୁଁ ଏବେ ଆସୁଛି।
ହେ ପ୍ରଭୁ ନାରାୟଣ,
ତୁମେ ମତେ ଯେଉଁ କାର୍ଯ୍ୟ ପାଇଁ ପଠାଇଥିଲ ସେ କାର୍ଯ୍ୟ ଆଜି ହୋଇଛି ସମ୍ପୂର୍ଣ୍ଣ। ତୁମେ ଏବେ ମତେ ତୁମ ଚରଣରେ ଲୀନ କରିଦିଅ ପ୍ରଭୁ, ତୁମେ ଏବେ ମତେ ତୁମ ଚରଣରେ ଲୀନ କରିଦିଅ।